ପଛୁଆ ବର୍ଗ ସର୍ଭେକୁ ଅବିଭକ୍ତ କୋରାପୁଟ ଜିଲ୍ଲା ବନବାସୀ ବିକାଶ ମହାସଂଘର ବିରୋଧ। ଆସନ୍ତାକାଲିଠାରୁ ଓଡ଼ିଶା ପଛୁଆ ବର୍ଗ ଲୋକଙ୍କ ଶିକ୍ଷାଗତ ଓ ସାମାଜିକ ସ୍ଥିତିକୁ ନେଇ ସର୍ଭେ କାର୍ଯ୍ୟ ଆରମ୍ଭ କରାଯିବ। ଏହି ସର୍ଭେକୁ ଅବିଭକ୍ତ କୋରାପୁଟ ଜିଲ୍ଲା ବନବାସୀ ବିକାଶ ମହାସଂଘ ବିରୋଧ କରିବା ସହ ଅସହଯୋଗ କରିବ ବୋଲି ଉପସଭାପତି ଦାଶରଥି ମାଳି କୋରାପୁଟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବହୁ ପୂର୍ବରୁ ଆଦିବାସୀ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରାଯାଇଥିଲେ ସୁଦ୍ଧା କାହିଁକି ପ୍ରଦାନ କରାଯାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଜି କୋରାପୁଟଠାରେ ରଣା, ମାଳି, ପୁଟିଆ, କମାର, ଦୋରା ଓ କୁମ୍ଭାର ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ବୈଠକ କରି ଏଭଳି ନିଷ୍ପତ୍ତି ନେଇଥିଲେ ବୋଲି ସେ କହିଛନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନରେ ବାଲେଟ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଶ୍ରୀ ମାଳି କହିଛନ୍ତି।
ଆଜି ଆମେ ସମସ୍ତେ ପାଞ୍ଚଟା ଜାତିର ଲୋକ ସବୁ କର୍ମକର୍ତ୍ତା ବସିଥିଲୁ। ଆଉ ଆଜି ଆମେ ନିଷ୍ପତ୍ତି ନେଲୁ, ସରକାରଙ୍କର ଯେଉଁ ଆସନ୍ତାକାଲିଠୁ ସର୍ଭେ, ଓବିସିର ସର୍ଭେ କରିବା ପାଇଁ ଯାଉଛନ୍ତି, ସେ ସର୍ଭେ କରିବା ଦ୍ୱାରା ଆମମାନଙ୍କର ଉନ୍ନତି କ'ଣ ହେବ ଆଉ କ୍ଷତି କ'ଣ ହେବ, ତା ଉପରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଡିସ୍କସନ୍ ହେଲା। ତା ବାଦ ନିଷ୍ପତ୍ତି ନିଆଗଲା ଯେ ଏ ଯେଉଁ ସର୍ଭେ ଆସନ୍ତାକାଲିଠୁ ଷ୍ଟାର୍ଟ ହେବ ଓବିସି ପାଇଁ, ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧୀ କରିବା ପାଇଁ ସମୂହ ଭାବରେ ଆମେ ନିଷ୍ପତ୍ତି ନେଲୁ। କାରଣ ଏ ସରକାର ନିଜେ ଅବଗତ ଅଛନ୍ତି, ସର୍ଭେ ମଧ୍ୟ କରିଛନ୍ତି, ବାରମ୍ବାର ଆମେ ମେମୋରାଣ୍ଡମ୍ ମଧ୍ୟ ଦେଉଛୁ। ସବୁ ଅବଗତ ଥାଇକିରି ଆମମାନଙ୍କୁ ଆଜି SEBC କରିକି ରଖିକିରି, OBC କରିକି ଆମକୁ କେନ୍ଦ୍ରକୁ ଠେଲି ଦେଇକିରି ଏ ସରକାର ତା'ର ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ପ୍ରୟାସ ଚଲେଇଛନ୍ତି, ତେଣୁ ଆକୁ ସମ୍ପୂର୍ଣ୍ଣ ଭାବରେ ଆମ ବନବାସୀ ମହାସଂଘ ବିରୋଧୀ କରୁଛି। ଆଉ ଏ ସରକାର ଯଦି ନ ଶୁଣନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ 2024 ମସିହାରେ ଆମେ ବ୍ୟାଲଟ୍ ପେପରରେ ତାର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ।